ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ବନ୍ଧୁଗଣ, ଆପଣମାନେ ଜାଣନ୍ତି, ଆସନ୍ତାକାଲି ଏପ୍ରିଲ 1 ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ଭାବରେ ପ୍ରତିପାଦିତ ହୋଇଛି ଏବଂ ସବୁ ଜାଗାରେ ଆସନ୍ତାକାଲି ଉତ୍କଳ ଦିବସ ମହାସମାରୋହରେ ପାଳିତ ହେବାକୁ ଯାଉଛି। ଆସନ୍ତାକାଲିଠାରୁ ମଧ୍ୟ ଆମର ଓଡ଼ିଶାର ନବବର୍ଷ ବୋଲି ମଧ୍ୟ କେତେକ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷ ପାଳନ କରୁଛନ୍ତି। ଯଦିଓ ପ୍ରକୃତରେ ଉତ୍କଳ ନବବର୍ଷ ସୁନିଆ ଅନୁସାରେ, ଜଗନ୍ନାଥଙ୍କର ପାଞ୍ଜିକା ଅନୁସାରେ ହୋଇଥାଏ, କିନ୍ତୁ ଯେହେତୁ କାଲି ସ୍ୱତନ୍ତ୍ର ଉତ୍କଳ ଦିବସ, ତେଣୁ ସେହି ଅବସରରେ ମଧ୍ୟ କେତେକ ତାକୁ ନବବର୍ଷ ଭାବରେ ପାଳନ କରୁଛନ୍ତି। ଆଜି ମୁଁ ଆପଣମାନଙ୍କୁ ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ଆମର ସମ୍ବାଦପତ୍ର ଉତ୍କଳ ମେଲର ଯେଉଁ ଡିଜିଟାଲ ମିଡ଼ିଆ ଉତ୍କଳ ମେଲ ଟିଭି ଆରମ୍ଭ ହୋଇଛି, ଏହା ତ ଗତ ପ୍ରାୟ 4-5 ବର୍ଷ ହେବ ଆରମ୍ଭ ହୋଇଛି, କିନ୍ତୁ ତା ଦେହରେ ମଝିରେ ମଝିରେ ଗୁଣାତ୍ମକ ମାନ ବୃଦ୍ଧି କରାଯାଉଛି। ଆପଣମାନେ ଲକ୍ଷ୍ୟ କରୁଥିବେ, କିଛି ଦିନ ହେବ ଆମର ଏଇ ଟିଭି ନିଜର ଭ୍ୟୁଅର ଠାରୁ ଆରମ୍ଭ କରି ୟୁଜର ମାନଙ୍କର ସଂଖ୍ୟା ବୃଦ୍ଧି କରାଇବାରେ ଲାଗିଛି ଏବଂ ଆମର ଯେଉଁ ମେମ୍ବରସିପ୍ ଅଭିଯାନ ଆରମ୍ଭ ହୋଇଛି, ସେଥିରେ ଆପଣମାନେ ଅଧିକରୁ ଅଧିକ ମେମ୍ବରସିପ୍ ନେଇ ଆମର ଭିଡ଼ିଓକୁ ଲାଇକ୍, ସେୟାର କଲେ ଭଲ ଭଲ ଭିଡ଼ିଓ ଆମେ ଆପଣମାନଙ୍କୁ ଦେଇପାରିବୁ। ଏବେ ନୂଆ କରି ମଧ୍ୟ ଆମେ ଏପ୍ରିଲ 14 ପରେ ୱିକଲି ପଡ଼କାଷ୍ଟ ଆରମ୍ଭ କରିବୁ। ଆପଣମାନେ ଜାଣନ୍ତି, OTT ପ୍ଲାଟଫର୍ମରେ ବର୍ତ୍ତମାନ ବହୁ ପରିମାଣରେ ଆପଣମାନେ ପଡ଼କାଷ୍ଟ ଅନ୍ୟାନ୍ୟ ରାଜ୍ୟମାନଙ୍କରେ, ଅନ୍ୟାନ୍ୟ ସୋସିଆଲ ମିଡ଼ିଆ ମାନଙ୍କରେ ଦେଖୁଥିବେ। ସେଇଭଳି ଏକ ପଡ଼କାଷ୍ଟ ସିଷ୍ଟମ ଆମର ପ୍ରତି ସପ୍ତାହରେ ଉତ୍କଳ ମେଲ୍ ପକ୍ଷରୁ ଆରମ୍ଭ କରିବା ପାଇଁ ଯାଉଛି ଏବଂ ଏହାର ଅଧିକରୁ ଅଧିକ ଲୋକପ୍ରିୟତା କରିବା ପାଇଁ ଆମେ ଭଲ ଭଲ ଆର୍ଟିଷ୍ଟ, ଭଲ ଭଲ ସେଲିବ୍ରିଟି ଏମାନଙ୍କୁ ଆଣି ସେମାନଙ୍କ ସହିତ ଆମେ ପଡ଼କାଷ୍ଟ ଆରମ୍ଭ କରିବୁ। ଏଥିପାଇଁ ଆପଣମାନଙ୍କର ଅଧିକରୁ ଅଧିକ ସହଯୋଗ ଆବଶ୍ୟକତା, ମେମ୍ବରସିପ୍ ଆବଶ୍ୟକତା ଅଛି ଏବଂ ଆମର ସମସ୍ତ ଭିଡ଼ିଓକୁ ଆପଣମାନେ ଲାଇକ୍, ସେୟାର କରିବା ସହିତ ଆମକୁ ମଧ୍ୟ ଅଧିକରୁ ଅଧିକ ଫିଡ଼ବ୍ୟାକ୍ ଦେଲେ ଆମେ ଏଇ ୟୁଟ୍ୟୁବ୍ ଚ୍ୟାନେଲର ଆମର ଗୁଣାତ୍ମକ ମାନ ବୃଦ୍ଧି କରିପାରିବ। ଆପଣମାନେ ଜାଣନ୍ତି, ଉତ୍କଳ ମେଲ୍ ଏକ ନ୍ୟୁଜ୍ ଚ୍ୟାନେଲ ଏବଂ ଏହାର ପ୍ରିଣ୍ଟ ମିଡ଼ିଆ ଓଡ଼ିଆ, ହିନ୍ଦୀ ଏବଂ NF Times ନାମରେ ଇଂରାଜୀ ଦୈନିକ ସମ୍ବାଦପତ୍ର ଆମର ଓଡ଼ିଶାର ବିଭିନ୍ନ ସ୍ଥାନରୁ ଏବଂ ଓଡ଼ିଶା ବାହାରୁ ପ୍ରକାଶ ପାଉଛି। ରାଞ୍ଚି, ଜାମଶେଦପୁର, ରାୟପୁର, ନ୍ୟୁ ଦିଲ୍ଲୀ ଏଇଭଳି ବିଭିନ୍ନ ସ୍ଥାନରୁ ଆମର ଉତ୍କଳ ମେଲ୍ ହିନ୍ଦୀରେ ପ୍ରକାଶ ପାଉଛି ଏବଂ ଓଡ଼ିଶାରେ ଭୁବନେଶ୍ୱର, ରାଉରକେଲାରୁ ଉତ୍କଳ ମେଲ୍ ଓଡ଼ିଆରେ ପ୍ରକାଶ ପାଉଛି। ଏହା 40 ବର୍ଷର ସମ୍ବାଦପତ୍ର। ଯେତେବେଳେ ଓଡ଼ିଶାରେ ଅନ୍ୟାନ୍ୟ ସମ୍ବାଦପତ୍ର ବିଶେଷ ଭାବରେ ପ୍ରକାଶିତ ହେଉନଥିଲା, କେବଳ ସମାଜ, ପ୍ରଜାତନ୍ତ୍ର, ମାତୃଭୂମି, ଦୈନିକ ଆଶା ଏଇଭଳି ତିନି ଚାରୋଟି, ସ୍ୱରାଜ୍ୟ, ଏଇଭଳି ତିନି ଚାରୋଟି ସମ୍ବାଦପତ୍ର ଛାଡ଼ିଦେଲେ ସେତେବେଳେ ଆଜିକାର ଯେଉଁ ସମ୍ବାଦପତ୍ର ଆପଣମାନେ ଦେଖୁଛନ୍ତି, ଧରିତ୍ରୀ କି ସମ୍ବାଦ, ଏଗୁଡ଼ିକ ସେତେବେଳେ ପ୍ରକାଶ ପାଉନଥିଲା। ସେତେବେଳେ କୁରୁକ୍ଷେତ୍ର ଏବଂ ଉତ୍କଳ ମେଲ୍ ଆମର ସମ୍ବାଦପତ୍ର ଭାବରେ ପ୍ରକାଶିତ ହେଉଥିଲା ଏବଂ ଦିନକୁ ଦିନ ତାହା ଲୋକପ୍ରିୟତା ହାସଲ କରିଥିଲା। ଓଡ଼ିଶାର ପ୍ରଥମ ଦୁଇ ସଂସ୍କରଣ ଦୈନିକ ଭାବରେ କୁରୁକ୍ଷେତ୍ର ପ୍ରଥମେ କଟକ ଏବଂ ଭୁବନେଶ୍ୱରରୁ ପ୍ରକାଶ କରିବା ସହିତ ରାଉରକେଲାରୁ ମଧ୍ୟ ପ୍ରକାଶ ପାଉଥିଲା। ପରବର୍ତ୍ତୀ ସମୟରେ ଉତ୍କଳ ମେଲ୍ ତାର ସ୍ଥାନ ପରିପୂରଣ କରି ବର୍ତ୍ତମାନ ଭୁବନେଶ୍ୱର ଏବଂ ରାଉରକେଲାରୁ ଓଡ଼ିଆରେ ଏବଂ ହିନ୍ଦୀରେ ରାଞ୍ଚି, ଜାମଶେଦପୁର, ରାୟପୁର, ନ୍ୟୁ ଦିଲ୍ଲୀ ଆଦି ସହରରୁ ପ୍ରକାଶ ପାଉଛି। ଏହାର ସିଷ୍ଟର କନସର୍ନ ଇଂରାଜୀ NF Times ମଧ୍ୟ